ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ମନି ଲଣ୍ଡରିଂର ଗୁରୁତର ଅଭିଯୋଗ ଆସିଛି। ଦିଲ୍ଲୀରେ ସାମାଜିକ ଅନୁଷ୍ଠାନ ପାଥ୍ ପକ୍ଷରୁ ଅଭିଯୋଗ ହୋଇଛି, ଗତ 2019 ମସିହା ଜାନୁଆରୀ 25ରେ ଓଟିଭି ନୂଆଦିଲ୍ଲୀ ସଫଦରଜଙ୍ଗରେ 10 କୋଟି ଟଙ୍କାରେ ଏକ ଗେଷ୍ଟ ହାଉସ୍ କିଣିଥିଲା। ଇଏ ହେଉଛି ସେହି ଗେଷ୍ଟ ହାଉସ୍। ଏହି ଗେଷ୍ଟ ହାଉସ୍ଟି ସୁରଙ୍ଗୀ ସର୍ଭିସେସ୍ ଲିମିଟେଡ୍ ବା ଏସ୍ଏସ୍ଏଲ୍ରୁ କିଣାଯାଇଥିଲା। ଅଭିଯୋଗ ଅନୁସାରେ ବାହାମାସରେ ଥିବା ଦୁଇଟି ସେଲ୍ କମ୍ପାନୀର ମାଲିକାନାରେ ଥିଲା ଏସ୍ଏସ୍ଏଲ୍। ସମ୍ପୃକ୍ତ ଦୁଇ ସେଲ୍ କମ୍ପାନୀ ହେଲେ ଫିନଲେ କର୍ପୋରେସନ ଏବଂ ମେସିନା କର୍ପୋରେସନ। ଏମାନେ ମନି ଲଣ୍ଡରିଂ କରୁଥିବା ନେଇ International Consortium of Investigation Journalist ବା ଆଇସିଆଇଜେ ଦ୍ୱାରା ମଧ୍ୟ ଚିହ୍ନଟ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ବଡ଼ କଥା ହେଲା, 2018 ମାର୍ଚ୍ଚରୁ ଫିନଲେ କର୍ପୋରେସନ ଲିମିଟେଡ୍ର ଅସ୍ତିତ୍ୱ ନାହିଁ। ସେହିପରି ଫେବୃଆରୀ 2013ରୁ ମସିନା କର୍ପୋରେସନ ଲିମିଟେଡ୍ ମଧ୍ୟ ନିଶ୍ଚିହ୍ନ ହୋଇସାରିଛି। ତେଣୁ ଅସ୍ତିତ୍ୱ ନଥିବା ଦୁଇ କମ୍ପାନୀ ମାଲିକାନାରେ ଥିବା ଗେଷ୍ଟ ହାଉସ୍କୁ କିପରି ଓଟିଭି କିଣିଲା ବୋଲି ପ୍ରଶ୍ନ ଉଠିଛି।